ଯିଏକି ରାଜ୍ୟର ମଙ୍ଗୁଆଳ, ବିଜେଡ଼ିର, ବିଜେପିର, ମୋଦିର ଯାହା ବି କଟୁଆଳ, ସିଏ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପ୍ରଭାତୀ ପରିଡ଼ାକୁ ମୁଁ ଏତିକି କୋଶ୍ଚିନ୍ କରିବାକୁ ଚାହୁଁଛି। ଆମ ପୁରୀ ଜିଲ୍ଲାର ଯେହେତୁ ଗୋଟେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ, ଆମେ ତାଙ୍କଠାରୁ ବହୁତ ଆଶା ରଖିଥିଲୁ। ସେ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ଆପଣ କୋଣାର୍କ ମାଟି ମାଡ଼ିବେ, ଆପଣଙ୍କୁ ସିଧା ବର୍ତ୍ତମାନ ଆକ୍ରମଣ କରାଯିବ ଏ ଯୁବ କଂଗ୍ରେସ ତରଫରୁ। ମୁଁ ଆପଣଙ୍କୁ ଆଜି ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ଅଣ୍ଡା ମାଡ଼ ଆଉ ଗୋବର ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଇକି ଆସନ୍ତୁ। ମୋ ପରିଚୟ ଆଜ୍ଞା, ମୁଁ ହେଲା ଯୁବ କଂଗ୍ରେସର ଜଣେ ସାଧାରଣ ସଭ୍ୟ। କିନ୍ତୁ ଆଜିର କାର୍ଯ୍ୟକ୍ରମ ଆପଣ ସାରା ଓଡ଼ିଶା, ସାରା ଭାରତବର୍ଷ ଦେଖୁଛି। ମୁଁ ଆପଣଙ୍କୁ ମିଡ଼ିଆକୁ ମୁଁ ବି କ'ଣ କହିବାକୁ ଚାହୁଁଛି, ଆପଣମାନେ ବି ସମ୍ପୂର୍ଣ୍ଣ ଏଥିରେ ବର୍ତ୍ତମାନ ଏବେ ଅଗୋଚର ନଥିବେ ବୋଲି ମାନେ ନାହିଁ। କିନ୍ତୁ ମୋତେ ଏତିକି ବର୍ତ୍ତମାନ ପାଇଁ ଆଜ୍ଞା ଦୁଃଖିତ କରିଛି, ବ୍ୟଥିତ କରିଛି, ଗୋଟେ ମା କୋଳରୁ ଗୋଟେ ପିଲା ବର୍ତ୍ତମାନ ବି ଛାଡ଼ିକିରି ଚିତ୍କାର କରୁଥିବା ବେଳେ ତା ସ୍ୱାମୀ ବର୍ତ୍ତମାନ ବି ତା ସ୍ତ୍ରୀ ତା ପାଖରୁ ଚାଲିଯାଇ ତା ଛୋଟ ଛୁଆକୁ ଛାଡ଼ିକିରି ଆଜି ତା ସ୍ୱାମୀ ବର୍ତ୍ତମାନ ବି ବ୍ୟାକୁଳ, ତା ଶାଶୁ ବର୍ତ୍ତମାନ ବି ତା ବୋହୂ ତା ପାଖରୁ ପଳେଇ ଯାଇଛି। ଆଜି ତା ଘର କେଉଁ ଭଳିଆ ସିଚୁଏସନରେ ଆଜି ବର୍ତ୍ତମାନ ପାଇଁ ଗତି କରୁଥିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଜି ନିଜ ରାଜ୍ୟ ସରକାର ନିଜର ଆଜି ବର୍ତ୍ତମାନ ନିଜର ସ୍ୱାର୍ଥ ଦୃଷ୍ଟିରୁ ସମ୍ପୂର୍ଣ୍ଣ ବର୍ତ୍ତମାନ ପାଇଁ ବିକଳି ହେଇକିରି ନୀଳବର୍ଣ୍ଣ ଶୃଗାଳ ହେଇକିରି ଆଜି ସିଂହାସନ ଅସ୍ମିତା କହିକିରି ରାଜ୍ୟ ସରକାରରୁ ବିଜେଡ଼ିକୁ ହଟେଇକିରି ଆଜି ସିଂହାସନରେ ବସିକିରି ସିଏ ଆଜି କ'ଣ କରୁଛି, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ପାଇଁ ଆପଣ ଯେଉଁ ଓଡ଼ିଆ ଅସ୍ମିତା କହିକିରି ଆଜି ବର୍ତ୍ତମାନ ପାଇଁ ରାଜ୍ୟ ସରକାରକୁ ଆସନ ଗାଦିରେ ଆଜି ବର୍ତ୍ତମାନ ପାଇଁ ଆସିକି ମାଡ଼ି ବସିଛନ୍ତି, ମୁଁ ତ ଏ ପ୍ରଭାତୀ ପରିଡ଼ା, ଇଏ ମୋହନ ମାଝୀ, ଏମାନେ ହେଲା କାଠପୁତୁଲି। ଏମାନଙ୍କୁ ମୁଁ ବି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁନି, ଏମାନେ ହେଲା କାଠପୁତୁଲି। ମୁଁ ଡାଇରେକ୍ଟ ବର୍ତ୍ତମାନ ମାନେ କୋଶ୍ଚିନ୍ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ରାଜ୍ୟର ମଙ୍ଗୁଆଳ, ବିଜେଡ଼ିର, ବିଜେପିର, ମୋଦିର ଯାହା ବି କଟୁଆଳ, ସିଏ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଟୁଆଳ। ସିଏ ଆଜି ଚାହିଁଛନ୍ତି, ଆଜି ଯେଉଁ ସିଚୁଏସନରେ ଆଦାନୀ ଗ୍ରୁପ 5000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପାଇଁ ପାସ୍ ଦେଇଛନ୍ତି, ଏମିତିକି ଛତିଶଗଡ଼ ଗାଡ଼ି ବି ବର୍ତ୍ତମାନ ପାଇଁ ଗହଳି ଭିତରେ ବୁଲିଥିବା ଆପଣ ବି ନଜିର ରହିଥିବ। ମୁଁ ସେଥି ବି ପଚାରିବାକୁ ଚାହୁଁଛି ଯେ ପୂର୍ବ ସରକାର ଟାଇମ୍ରେ ଚାରମାଳ ଉପରେ ଲୋକ ଏପଟୁ ଯାଇକରି ପ୍ରଭୁଙ୍କୁ ଦର୍ଶନ କରିକି ସେପଟ ଚାରମାଳରେ ବର୍ତ୍ତମାନ ବି ଓହ୍ଲାଉଥିଲେ। ଆଜି ଯେଉଁ ଘଟଣା ହେଇଛି ତାର ମୁଖ୍ୟ ମୁଦ୍ଦା ହେଲା, ଆପଣମାନେ ରାଜ୍ୟବାସୀଙ୍କୁ ମୁଁ କହିବାକୁ ଚାହୁଁଛି, ତାର ମୁଖ୍ୟ ମୁଦ୍ଦା ହେଉଛି ଯେଉଁ ପର୍ଯ୍ୟଟନ, ଯେଉଁ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସକାଳ ପହଡ଼ା ଖୋଲା ହେଲା ପରେ ଯେତେବେଳେ ଉପରକୁ ଚଢ଼ିଲେ, ସ୍ୱତନ୍ତ୍ର ଗୋଟେ ବିଶ୍ୱାସ କରନ୍ତୁ, ମୁଁ ନିଜେ ବି ପ୍ରତ୍ୟକ୍ଷଦର୍ଶୀ, ଗୋଟେ ଲହଡ଼ି ଭଳିଆ ଜନସମୁଦ୍ର ଭଳିଆ ଲୋକ ସାଡ଼ୁ ଠେଲା ପେଲା ହେଇକି ଆସିଲେ, ଆପଣଙ୍କ ଆଖିରୁ ଲୁହ ରହିବନି। ଛୋଟ ଛୁଆ ତା ମା କାନ୍ଦି ପକାଉଛି, ତା ସାମ୍ନାରେ ବର୍ତ୍ତମାନ ବି ଦଳ ଚକଟା ହେଇକି ତା ପୁଅ କାନ୍ଦୁଛି, ଚିତ୍କାର ଛାଡ଼ିକି ମାମା ମରିଗଲି ମରିଗଲି। ରାଜ୍ୟ ସରକାର ଏଥିରେ ବର୍ତ୍ତମାନ ପାଇଁ କୌଣସି ଗୋଟିଏ ପୋଲିସ ପ୍ରଶାସନ କି ବର୍ତ୍ତମାନ ପାଇଁ ଓଡ୍ରାଫ ଟିମ୍ କି ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ କି ବର୍ତ୍ତମାନ ପାଇଁ ଆପଣଙ୍କର ଯେକୌଣସି ସ୍ପେଶାଲ ଫୋର୍ସ ହଉ, କୌଣସି ନିଯୁକ୍ତି ନାହିଁ। ଖାଲି ମୋଦି ପ୍ରଥମରୁ ଦେଖେଇଦେଲେ ଗୋଟେ ଟ୍ରେଲର, କ'ଣ ନା ଗୋଟେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ NSG ବର୍ତ୍ତମାନ କମାଣ୍ଡୋ ଆସିକିରି ରଥଯାତ୍ରାକୁ ସମ୍ଭାଳୁଛନ୍ତି। କ'ଣ ସମ୍ଭାଳିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ମୁଁ ପଚାରିବାକୁ ଚାହୁଁଛି। ଆପଣମାନଙ୍କର ଦଲାଲି ନୀତି ଛାଡ଼ନ୍ତୁ, ଆଉ ଯେଉଁ ଆଦାନୀକି ଆଣିକିରି ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପାହାଡ଼ ନିଲାମ କରିବେ, ସେ ନିଲାମ କଥା ଛାଡ଼ନ୍ତୁ। ଆଉ ପ୍ରଭାତୀ ପରିଡ଼ାକୁ ମୁଁ ଏତିକି କୋଶ୍ଚିନ୍ କରିବାକୁ ଚାହୁଁଛି, ଆମ ପୁରୀ ଜିଲ୍ଲାର ଯେହେତୁ ଗୋଟେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ, ଆମେ ତାଙ୍କଠାରୁ ବହୁତ ଆଶା ରଖିଥିଲୁ। ସେ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ଆପଣ କୋଣାର୍କ ମାଟି ମାଡ଼ିବେ, ଆପଣଙ୍କୁ ସିଧା ବର୍ତ୍ତମାନ ଆକ୍ରମଣ କରାଯିବ ଏ ଯୁବ କଂଗ୍ରେସ ତରଫରୁ। ମୁଁ ଆପଣଙ୍କୁ ଆଜି ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ଅଣ୍ଡା ମାଡ଼ ଆଉ ଗୋବର ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଇକି ଆସନ୍ତୁ।